କହିଲେ ଯେ ଆମେ ଜାଣିପାରିଲୁ ଯେ ଆମେ ମୃତ୍ୟୁବରଣ କରିଥିଲୁ, ମହାପ୍ରଭୁଙ୍କ କୃପାରୁ ଆମେ ପୁନଃ ଜୀବନ ଧାରଣ କରିଛୁ। ଯାହାଙ୍କୁ କୁହାଗଲା ଷୋଡ଼ଶେ ବିନାଶୀ ଧେନୁକା କାଳିୟ ବିଶୁ ଗୋପରକ୍ଷା, ଯାହାକୁ 15 ଅଧ୍ୟାୟରେ ଭାଗବତଙ୍କର ମୂଳ ଭାଗବତ ସଂସ୍କୃତ ଭାଗବତ 15 ଅଧ୍ୟାୟ, ଜଗନ୍ନାଥ ଦାସକୃତ ଭାଗବତ 16 ଅଧ୍ୟାୟରେ ଆପଣମାନେ ପାଇପାରିବେ। ତେଣୁ ସେଠି ବର୍ଣ୍ଣନା ମଧ୍ୟ ଏତେ ସୁନ୍ଦର ରହିଛି ଯେ ସେ ଏହା କହିଲେ ଯେ ଏତେ ବିଚାରୀ ଭାବଗ୍ରାହୀ ଅମୃତ ନୟନେ ଅନାଇ ଗୋପ ବାଳକ ଗୋରୁ ସଙ୍ଗେ ଜୀବନ ଦେଲେ ଶିରୀ ରଙ୍ଗେ ଗୋରୁ ଗୋପାଳ ସଙ୍ଗେ କରି ଗୋପେ ମିଳିଲେ ନରହରି। ତେଣୁ ଯେତେବେଳେ ସେମାନେ ପାଇଗଲେ ପୁନଃ ଜୀବନ, ଏଠି ମଧ୍ୟ ଆରମ୍ଭ ହେବାକୁ ଗଲାଣି ନୀତି ମହାପ୍ରଭୁଙ୍କର। ତେଣୁ ଇଏ ନୀତି ଭିତରେ ଟିକେ ବିଭିନ୍ନ ପ୍ରକାର ଯେଉଁ ଅଳଙ୍କାର କେଉଁଠି କେମିତି ପୁଣି ଚନ୍ଦନ ଟିକେ ଲାଗି କରିଦେବା, ଏସବୁ ନୀତିକି ଆପଣ ଦର୍ଶନ କରୁଛନ୍ତି। ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟିଏ ପଟେ ପତିତପାବନ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଆଉ ଗୋଟିଏ ପଟେ ଆଜିର ଲୀଳା ଯେଉଁ କାଳିୟ ଦଳନ ଲୀଳା, ସେ ହାତ ଆଣି ବଢ଼େଇ ଦେଉଛନ୍ତି। ଆପଣ ଦେଖୁଛନ୍ତି ଯେତେବେଳେ ହାତ ମାନେ ହାତ ଧୋଇବା ପ୍ରତି ମୁହୂର୍ତ୍ତରେ, ଏଇ ଯେଉଁ ହାତ ଧୋଇବାକୁ ନେଇ ମହାପ୍ରଭୁଙ୍କର ହାତୁଆଣି ନେବାକୁ ନେଇ, ହାତୁଆଣି ନେଇ ହାତ ଧୋଇବାକୁ ନେଇ ଆପଣ ଦେଖିବେ କୋଭିଡ଼ ସମୟରେ ଥିଲା ଯେ ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ଅଳ୍ପ ସମୟ ବ୍ୟବଧାନରେ ହାତ ଧୋଇବ ମୁଖ୍ୟ। ଏଠି କେଡ଼େ ସୁନ୍ଦର ଭାବରେ ଆପଣ ଦେଖନ୍ତୁ ସବୁ ଆସିଯାଇଛି, କେତେ ସୁନ୍ଦର ପୁଷ୍ପମାଲ୍ୟ, ପୁଷ୍ପମାଲ୍ୟ ଆପଣ ଦେଖୁଛନ୍ତି, ବିରାଟ ବିରାଟ ପୁଷ୍ପମାଲ୍ୟ। ଆଉ ସେ ପୁଷ୍ପମାଲ୍ୟକୁ ମହାପ୍ରଭୁ ଗ୍ରହଣ କରିବେ, ବିଭିନ୍ନ ପ୍ରକାର ପୁଷ୍ପ। ତେଣୁ ଏଇ ଯେଉଁ କାଳିୟ ନାଗ ଇଏ କ'ଣ କରିଛି ନା ମହାପ୍ରଭୁଙ୍କୁ ଦଂଶନ ମଧ୍ୟ କରିବାକୁ ପଛେଇ ଯାଇନି, କିନ୍ତୁ ଦଂଶନ କରିବା ଭିତରେ ମହାପ୍ରଭୁ ତାକୁ ଦମନ କରିଛନ୍ତି। ଏକଥା ମଧ୍ୟ ଇଏ ଆସିଛି ଯାହାକି ଶ୍ରୀମଦ ଭାଗବତଙ୍କ ଲୀଳାରେ। କାରଣ ଶ୍ରୀମଦ ଭାଗବତଙ୍କ ଦର୍ଶନରେ ଆପଣ ଦେଖିବେ କାଳିୟ ହ୍ରଦକୁ ଯେତେବେଳେ ଆସିକି କାଳିୟ ନାଗ ଆଶ୍ରୟ ନେଇଛି, ସେ ନିଜେ କହିଛି ଶେଷକୁ ଯେ ସର୍ପରେ ଜାତ କଲୁ ମୋତେ ସ୍ୱଭାବ ଛାଡ଼ିବି କେମନ୍ତେ। କାରଣ ତେ ନାଥ, ତୁ ତ ମୋତେ ସର୍ପରେ ଜାତ କରିଛୁ, ଆଉ ମୁଁ କେମିତି ସ୍ୱଭାବ ଛାଡ଼ିବି? ତେଣୁ କାଳିୟ ନାଗ ପ୍ରତି ମହାପ୍ରଭୁ କୃପା କରିଛନ୍ତି। କ'ଣ କୃପା କରିଛନ୍ତି ନା ଭଗବାନ ଶ୍ରୀକୃଷ୍ଣ ଦେଖିଲେ ମହାବିଷଧର କାଳିୟ ନାଗ ଯମୁନା ଜଳକୁ ବିଷାକ୍ତ କରିଦେଇଛି, ତେଣୁ ଯମୁନାକୁ ବିଶୁଦ୍ଧ କରିଦେବା ପାଇଁ ସେ ସର୍ପକୁ ସେଠୁ ତଡ଼ିଦେଲେ, ସେଠୁ ତଡ଼ିଦେଲେ, ତାକୁ ମାରି ନାହାନ୍ତି, ତାର ଅହଂତ୍ୱକୁ ଦମନ କରିଛନ୍ତି। ବିଲୋକ୍ୟ ଦୂଷିତାଂ କୃଷ୍ଣାಂ କୃଷ୍ଣ କୃଷ୍ଣାହୀନା ବିଭୁ ତସ୍ୟା ବିଶୁଦ୍ଧି ମନ୍ୱିଛନ୍ ସର୍ପಂ ତମୁଦବାସୟତ୍। ଅର୍ଥ କ'ଣ ଏଠି ନା ଯେତେବେଳେ କାଳିୟ ବିଷଧରକୁ ସେଠାରୁ ସେ ତଡ଼ି, ତେଣୁ ମହାପ୍ରଭୁଙ୍କୁ କୁହାଯାଏ କାଳିୟ ବିଷଧର ଗଞ୍ଜନ। କାଳିୟ ବିଷଧରର ବିଷକୁ ଗଞ୍ଜନ କରିଛନ୍ତି ମହାପ୍ରଭୁ। ତେଣୁ ରାଜା ପରୀକ୍ଷିତ ଏଠି ପଚାରିଛନ୍ତି ମହାପ୍ରଭୁ ମାନେ ଶୁକମୁନିକି ଯେ ବ୍ରାହ୍ମଣ, ଯମୁନାର ଅଗାଧ ଜଳରେ ସେ ସର୍ପକୁ ଭଗବାନ କେମିତି ଦମନ କଲେ? ଇଏ ମଧ୍ୟ ଆଶ୍ଚର୍ଯ୍ୟର କଥା, କେମିତି ଦମନ କରିଛନ୍ତି? ଆଉ ପୁଣି କାଳିୟ ନାଗ ତ ଜଳଚର ଜୀବ ନୁହେଁ, କାଳିୟ ନାଗ ଜଳଚର ଜୀବ ନୁହଁ। ବିଷଧର ମାନେ ବିଶେଷ କରି ଅଧିକ ସମୟ ସେ ଜଳରେ ରହିପାରନ୍ତିନି, ସେମାନେ ଶୁଖିଲା ଜାଗାରେ ରୁହନ୍ତି। ଆଉ ସିଏ ଅନେକ କାଳ ଧରି ଜଳରେ କାହିଁକି ରହୁଥିଲା? ଏଇ କଥାକୁ ଯେତେବେଳେ ସେ ପଚାରିଛନ୍ତି ତାର ଉତ୍ତରରେ ଆସିଛି ଯେ ଭଗବାନ ହେଉଛନ୍ତି ଅନନ୍ତ, ସେ ତାଙ୍କର ଲୀଳା ପ୍ରକଟ କରି ସ୍ୱଚ୍ଛନ୍ଦରେ ବିହାର କରନ୍ତି ଏବଂ ତାଙ୍କର ଲୀଳାକୁ ଗୋପ ଯିଏକି ଗୋପାଳ ରୂପରେ ସେ ଯେଉଁ ସବୁ ଉଦାର ଲୀଳା କଲେ ତାହା ହେଉଛି ଅମୃତ ସ୍ୱରୂପ। ତାହେଲେ ତା ପୁଣି ସେବନ କରିକି ଭଲା କିଏ ବା ତୃପ୍ତି ନ ହୋଇପାରିବ? ଏଠି ଶୁକମୁନି ଗୋଟିଏ ଭଲ କଥା କହୁଛନ୍ତି ଯେ ଯମୁନାରେ ଗୋଟିଏ ହ୍ରଦରେ ମହାବିଷଧର କାଳିୟ ନାଗ ରହୁଥିଲା। ଏପଟେ ଆଳତୀ ମଧ୍ୟ ଆପଣ ଦର୍ଶନ କଲେଣି, ଦେଖୁଛନ୍ତି ମହାପ୍ରଭୁଙ୍କର ଆଳତୀ ପୂଜା ପଣ୍ଡା ସାମନ୍ତ, ଯିଏକି ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କର ଆଳତୀ ସନ୍ଧ୍ୟା ଆଳତୀର ଦର୍ଶନ ଆପଣମାନେ ପାଉଛନ୍ତି। ଯେଉଁ ମାନେ ମହାପ୍ରଭୁଙ୍କର ଏଇ ଆଳତୀ ଆମେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଦର୍ଶନ କରେ, ଯାହାକୁ ଦର୍ଶନ କରିବା ଦ୍ୱାରା ଆମର ସମସ୍ତ ପ୍ରକାର ଆର୍ତ ବିନାଶ ହୋଇଥାଏ। ମହାପ୍ରଭୁ ହେଉଛନ୍ତି ଆର୍ତ୍ତନାଶନକାରୀ, ଭକ୍ତର ଆର୍ତ, ତେଣୁ ଆର୍ତ ସ୍ୱରରେ ଗଜ ଡାକିଥିଲା, ତାକୁ ମହାପ୍ରଭୁ ଉଦ୍ଧାର କରିଥିଲେ। ତେଣୁ ସେ ଆର୍ତ ସ୍ୱରରୁ ହେଉଛି ଆରତୀ ବୋଲି କେହି କେହି କହିଥାନ୍ତି, ତାକୁ ଆଳତୀ କୁହାଯାଏ, ତାକୁ ଆରତୀ କୁହାଯାଇଥାଏ। ତେଣୁ ଆରତୀ ଶବ୍ଦରୁ ଏଠି ଆରତୀ ଆସିଛି, ମଙ୍ଗଳା ଆରତୀ ଏକଥା କୁହାଯାଏ।
ହଁ, ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ। ଯେମିତି ମହାପ୍ରଭୁଙ୍କର ଆଳତୀ ପ୍ରାତଃ ସମୟରେ ସର୍ବଜନ ମଙ୍ଗଳ ଉଦ୍ଦେଶ୍ୟରେ ଆକୁ କୁହାଯାଏ କ'ଣ ନା ମଙ୍ଗଳ ଆଳତୀ, ପ୍ରଥମ ଆଳତୀ। ଇଏ ହେଉଛି ସନ୍ଧ୍ୟା ଆଳତୀ, ସନ୍ଧ୍ୟା ସମୟର ଆଳତୀ, ପତିତ ପାବନଙ୍କର ସନ୍ଧ୍ୟା ଆଳତୀର ଦୃଶ୍ୟ ଆପଣମାନେ ଦର୍ଶନ କରୁଥିଲେ। ଏପଟେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କର୍ପୂର ଆଳତୀ। ପୁଣି ମହାପ୍ରଭୁଙ୍କୁ ଦର୍ଶନ କରି ସାରିବା ପରେ ଅନ୍ୟ ଦେବଦେବୀ ଯିଏ ବାହାରେ ଅଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ଦୁଇ ହାତରେ ପ୍ରଣାମ ପୂର୍ବକ ପୂଜା ପଣ୍ଡା ସାମନ୍ତ ଏ ଆଳତୀ ପ୍ରଦାନ କରୁଛନ୍ତି, ଆପଣ ଦେଖୁଛନ୍ତି। ତାପରେ ଏବେ ଦେଖନ୍ତୁ ଆସିଯିବେ ପଞ୍ଚବତୀ ଆଳତୀର ଇଏ ଦୃଶ୍ୟ ମଧ୍ୟ କେଡ଼େ ସୁନ୍ଦର ଭାବରେ ଆଳତୀ ମହା ଗୋଟିଏ କ'ଣ ହୁଏ ନା ଏଥିରେ ପଞ୍ଚ ମହାଭୂତ ନିହିତ ଥାଆନ୍ତି। ଆଉ ପଞ୍ଚ ମହାଭୂତ ନିହିତ ଥିବାରୁ ଆମେମାନେ ସମସ୍ତେ ଇଏ ପଞ୍ଚ ମହାଭୂତରୁ ଆମର ଶରୀର ଗଠିତ। କ'ଣ ନା କ୍ଷିତି ଜଳ ପାବକ ଗଗନ ସମୀରା ପଞ୍ଚରଚିତ ୟହ ଅଧମ ଶରୀରା। ଏଠି ପଞ୍ଚବତୀ ଆଳତୀ, ଆକୁ ପଞ୍ଚଶିଖ ଆଳତୀ ବୋଲି କୁହାଯାଏ। ଇଏ ପଞ୍ଚବତୀ ଆଳତୀ ଶ୍ରୀକ୍ଷେତ୍ରରେ ଯେମିତି ମାଉସୀ ମାଙ୍କ ପାଖରେ ଆପଣ ପ୍ରାତଃ ସମୟରେ ପଞ୍ଚବତୀ ଆଳତୀ ଦେଖନ୍ତି ଏବଂ ମହାପ୍ରଭୁଙ୍କର ପତିତପାବନ ମହାପ୍ରଭୁଙ୍କର ଆଳତୀ, ପଞ୍ଚବତୀ ଆଳତୀ ଆପଣମାନେ ଦର୍ଶନ, ପ୍ରଥମେ କର୍ପୂର ଆଳତୀ, ତାପରେ ପଞ୍ଚବତୀ ଆଳତୀ। ଇଏ ଆଳତୀ ଏକ ସୁଗନ୍ଧ ସୁବାସ ସୃଷ୍ଟି କରିଥାଏ। ତେଣୁ ଯାହାକୁ କହନ୍ତି ଆର୍ତ୍ତସ୍ୱରରେ ଗଜ ଡାକିଥିଲା, ମହାପ୍ରଭୁ ଉଦ୍ଧାର କରିଥିଲେ। ତେଣୁ ଭକ୍ତ ଭଗବାନଙ୍କୁ ଏ ଆଳତୀ ମାଧ୍ୟମରେ ଆର୍ତ୍ତସ୍ୱରରେ ଡାକିଥାଏ। ଆଉ ଗୋଟିଏ କଥା, ଅଗ୍ନି ଯେହେତୁ ବେଦଙ୍କ ଗୁରୁ, ତେଣୁ ବେଦଙ୍କ ଅଗ୍ନି, ଯାହାକୁ ବ୍ରାହ୍ମଣଙ୍କ ଗୁରୁ ଅଗ୍ନି, ତେଣୁ ମୁଖରେ ବେଦସାର। ସେ ଦୃଶ୍ୟକୁ ଦେଖିଲା ବେଳକୁ ଏଠି ବେଦ ପଠନର ଅଗ୍ନି ନିଜେ ସେବାରେ ଲାଗି ରହିଛନ୍ତି। ତେଣୁ ଏଠି ବେଦ, ମନ୍ତ୍ର, ଶ୍ଲୋକ, ସ୍ତବ ଇଏ ସବୁ ଗୋଟିଏ ପଟେ, ଅଗ୍ନିଙ୍କର ସ୍ୱତନ୍ତ୍ର ସେବା ଗୋଟିଏ ପଟେ। ତେଣୁ ନିଜେ ମହାପ୍ରଭୁଙ୍କର ସେବା କରିବା ପାଇଁ ନିଜେ ଉର୍ଦ୍ଧ୍ୱଗାମୀ ହେଉଛନ୍ତି। ସୂର୍ଯ୍ୟ ନେତ୍ର ଏବଂ ସୂର୍ଯ୍ୟ ନେତ୍ର ଚନ୍ଦ୍ର ନେତ୍ର ସହିତ ମିଳନ ଘଟ ହେଇଯାଉଛି। ଏପଟେ ମଧ୍ୟ ଆପଣ ଦୃଶ୍ୟ ଦେଖୁଛନ୍ତି, ଦୁଇଟି ଯାକ ଦୃଶ୍ୟ। ଏଠି କାହାଳି ବାଜି ଉଠିଲା। ମହାପ୍ରଭୁ ଯେତେବେଳେ, ଭଲ କଥାଟି ଆସେ, ଯେତେବେଳେ ଘଣ୍ଟି ବାନ୍ଧି ଦେଇଥିଲେ ମା ଯଶୋଦା ଯେ ଇଏ ଯେତେବେଳେ ଯିବ ସେତେବେଳେ ଘଣ୍ଟି ବାଜିବ, କିନ୍ତୁ ଯେତେବେଳେ ଅନ୍ୟ ପିଲାମାନଙ୍କୁ ଲହୁଣୀ ଚୋରେଇକି ଦେଲେ ଘଣ୍ଟି ବାଜୁନଥିଲା, କିଛି ହେଉନଥିଲା। ଏପଟେ ମଧ୍ୟ କେଡ଼େ ସୁନ୍ଦର ଭାବରେ ଏଠି ଦେଖନ୍ତୁ ପ୍ରଦୀପ ପ୍ରଜ୍ୱଳନ, ଏପଟେ ମଧ୍ୟ ମହାପ୍ରଭୁଙ୍କର ଆଳତୀ। ବା ଦୁଇଟି ଯାକ ଆଳତୀର ଦୃଶ୍ୟ ଆମେ ଦର୍ଶନ କରୁଛେ କୋଉଠି ନା ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଦୁଇଟି ଦୃଶ୍ୟ, ଗୋଟିଏ ପଟେ ମହାପ୍ରଭୁ ପତିତପାବନଙ୍କ ଆଳତୀ, ଏପଟେ ମଧ୍ୟ ଗୋଟେ ଆଳତୀ, ଏପଟେ ମଦନ ମୋହନ ରାମକୃଷ୍ଣଙ୍କ ବା ପାଖରେ ଇଏ ଆଳତୀ ଭିତରଛ ମହାପାତ୍ରଙ୍କ ଦ୍ୱାରା। ସେପଟେ ପୂଜା ପଣ୍ଡା ସାମନ୍ତଙ୍କ ଦ୍ୱାରା ଦେଖୁଥିଲେ, ଏପଟେ ଭିତରଛ ମହାପାତ୍ରଙ୍କ ଦ୍ୱାରା ଦେଖୁଛନ୍ତି। ଏଠି ପ୍ରଦୀପ, ଇଏ ପ୍ରଦୀପ ପ୍ରଦାନ କରୁଛନ୍ତି। ମାନେ ଇଏ ଯେଉଁ ଦୃଶ୍ୟ, ଇଏ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣ ଦୁଇ ଦୁଇଟି ଆସିଲେ। ପୁଣି ଯେମିତି ଯଥା ପୂର୍ବମ ତଥା ପରମ, ଅର୍ଥାତ୍ ଏଠି ଅନ୍ୟ ସମସ୍ତ ଦେବଦେବୀଙ୍କ ଉଦ୍ଦେଶ୍ୟରେ ଇଏ ମଧ୍ୟ ଏ ଆଳତୀ ପ୍ରଦାନ କରିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତେଣୁ କାଲିନ୍ଦ୍ୟା କାଲିୟ ସ୍ୟାସେଦ୍ ଧ୍ରଦ କଶ୍ଚିତ୍ ବିଷାଗ୍ନିନା ସ୍ତ୍ରୀପ୍ୟମାଣ ପୟା ୟସ୍ମିନ୍ ପତନ୍ତ୍ୟୁପରିଗାଃ ଖଗାଃ।